ହାଇକୋର୍ଟରେ ଏମାନଙ୍କ ନାଁରେ ମୁଁ 5 ଲକ୍ଷ ଟଙ୍କାର ମାନହାନି କରିଛି।
ଆଚ୍ଛା।
ଭୁଲ ବି ମଗେଇବି କୋର୍ଟରେ।
ହଁ।
ହାତ ଯୋଡ଼ିକି ଆସିବେ ଏଇଭଳିଆ, ଆଜ୍ଞା ଆଜ୍ଞା। ସେତେବେଳେ ଲୋକ କହିବେ, ଆହା, ବିଚାରା ଝିଅଟାକୁ କଷ୍ଟ ଦେଲା।
ଆଚ୍ଛା, ତାପରେ?
ଭାଇ ବାଘ।
ଆଚ୍ଛା, ତମେ ତାହେଲେ ବାଘ। ଆଉ ବାଘ କୋଉଠି ରହେ? ମୁଁ କିଛି କହିନି ଭାଇ, ମୁଁ ଡାଇରେକ୍ଟ ମାରିଲି ଭାଇ ୟୁଟ୍ୟୁବରେ ବାଘ କୋଉଠି ରହେ, ଆଉ ମତେ ଏଇ ଫୁଟେଜ ଆସିଲା। ତ ସେଥିପାଇଁ ପ୍ଲିଜ ମତେ ଜମା ଖରାପ ଭାବିବନି। ତ ଆଜିର ଏଇ ଭିଡିଓ ଯୋଉମାନେ ସବୁ ଭାବୁଛ ତପି ମିଶ୍ର କଣ ପାଇଁ ଜେଲରେ ଯାଇଛନ୍ତି, କି ସିଏ ସେ ଗୀତକୁ ଯୋଉ ଚୋରି କରିଛନ୍ତି, ତାଙ୍କ ନାଁରେ ଆଲିଗେସନ ଲାଗିଛି, ସେ ସେଇ ଗୀତକୁ ଯୋଉ ଭୁଲଭାଲ ଗାଇଛନ୍ତି ସେଥିପାଇଁ ଯାଇଛନ୍ତି, ଜମା ବି ନୁହଁ। ଏଇ ଭିଡିଓରେ ମୁଁ ପୁରା ଆପଣମାନଙ୍କ ପାଖରେ ଥୋଇବି ସିଏ ଜେଲ୍ କାହିଁକି ଯାଇଛନ୍ତି। ଆଉ ଆପଣ ଜାଣିଥିବେ ଆପଣଙ୍କ ଭାଇ କାହାରୁ ଡରନା, ସେ ଭିଡିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ହାଏ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂ ପୁଣି ଆପଣଙ୍କ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ମୁଁ ଯେମିତି ସବୁବେଳେ କହି ଆସିଛି ଭାଇ, ଯୋଉଠି ଭୁଲଭାଲ ଜିନିଷ ହବ, ଯୋଉଠି ଭାଇ ଖରାପ ଜିନିଷ କିଛି ମୋ କାନରେ ପଡ଼ିବ, ତାକୁ ଭାଇ ମୁଁ ଏଠି ଆପଣମାନଙ୍କ ପାଖରେ ନିହାତି ଭାବେ ଥୋଇବି ଆଉ ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ଡିସ୍କସନ କରିବି।
ମୁଁ ଲେଖିଥିଲି, ମାନେ ଯେତେବେଳେ ଧର୍ମ ଚର୍ଚ୍ଚା କରିବେ।
ତ ଏଇ ୱାର୍ଡ ସେ ଝିଅକୁ ୟୁଜ୍ କରିଥିଲେ ସେଠି କମେଣ୍ଟ ବକ୍ସରେ। ତାପରେ ସୋସିଆଲ ମିଡିଆ ସାଇଟ୍ରେ ଯୋଉ ସେ ପ୍ରେସ୍ ମିଟ୍ ଡାକିଥିଲେ, ସେଠି ବି ଡାକିକି ଭାଇ ବହୁତ ଜିନିଷ ଇଆଡୁ ସିଆଡୁ ଭାଷା ସବୁ ୟୁଜ୍ କରିଥିଲେ।
ଏବେ କିଛି ଅଣ୍ଡ୍ରାଚଣ୍ଡୀ ବାହାରି ପଡ଼ିଲେ।
ଯାହା ଫଳରେ କି ଭାଇ ସିଏ ସେଥିପାଇଁ ଯାଇଛନ୍ତି ଜେଲ୍। କାହିଁକି ନା ଶିବ ତାଣ୍ଡବ ସ୍ତୋତ୍ରଟା ଲେଖିବାଟା ଏଇଟା ବହୁତ ବଡ଼ ଜିନିଷ ନୁହଁ କି ଭାଇ କାହାର ଗୋଟେ ଜିନିଷଟା ଯଦି ଚୋରି କରିକି ଭାଇ ଆମେ ଗାଇ ଦେଲୁ କି କିଛି କରିଦେଲୁ, ତା ପାଇଁ ଏତେ ବଡ଼ ଜିନିଷ ହେଇନଥାନ୍ତା କି ଭାଇ ଏତେ ବଡ଼ କାଣ୍ଡ ଘଟି ନଥାନ୍ତା କି ତାଙ୍କୁ ଜେଲ୍ ଯିବାକୁ ପଡ଼ିଥାନ୍ତା। ଆଉ ଯଦି ବି ସେ ଯାଇଥାନ୍ତେ, କମ୍ପ୍ରମାଇଜ ହେଇଯାଇଥାନ୍ତା କି ଗୋଟେ ଦିନ ଭିତରେ ଛାଡ଼ି ଦେଇଥାନ୍ତେ, ତାଙ୍କ ଚ୍ୟାନେଲଟାକୁ ବନ୍ଦ କରିଦେଇଥାନ୍ତେ କି ଏମିତି କିଛି ଗୋଟେ କରିକି ଛାଡ଼ି ଦେଇଥାନ୍ତେ। ବଟ୍ ସିଏ ପାଖାପାଖି 3 ଦିନ ହେଇଗଲାଣି ସେ ଭାଇ ଭିତରେ ଅଛନ୍ତି। ତ ସେଥିପାଇଁ ରିଜିନ୍ ଏଇଟା, ସେଇଟା ନୁହଁ।
ଏଟା କହିଲି ବା, ଧର୍ମକୁ ଅପଭ୍ରଂଶ କରୁଛନ୍ତି।
ଆଚ୍ଛା, ଏମାନେ ଅପଭ୍ରଂଶ କରୁଛନ୍ତି। ଆଚ୍ଛା ଭାଇ, ତମ ପାଟିରେ ଶିବ ତାଣ୍ଡବ ସ୍ତୋତ୍ର ପଶୁଛି?
ସଂସ୍କୃତ ଶିବ ତାଣ୍ଡବ ସ୍ତୋତ୍ରକୁ, ଶିବ ତାଣ୍ଡବ ସ୍ତୋତ୍ରକୁ, ଶିବ ତାଣ୍ଡବ ସ୍ତୋତ୍ରକୁ।
ଦେଖ, ଗୋଟେ ଥର ନୁହଁ, ସେ ଭିଡିଓରେ 10ରୁ 15 ଥର ଶିବ ତାଣ୍ଡବ ସ୍ତୋତ୍ର କହିଛନ୍ତି, ବଟ୍ ତାଙ୍କ ପାଟିରେ ହିଁ ପଶୁନି।
ଶିବ ତାଣ୍ଡବ ସ୍ତୋତ୍ର ଆଜ୍ଞା ରାବଣ ରଚନା କରିଥିଲେ। ଶିବ ତାଣ୍ଡବ ସ୍ତୋତ୍ରକୁ ମୁଁ ନେଲି ସଂସ୍କୃତ ଶିବ ତାଣ୍ଡବ ସ୍ତୋତ୍ରକୁ।
ତ ଯାହାକୁ ଶିବ ତାଣ୍ଡବ ସ୍ତୋତ୍ର କହି ଆସୁନି, ଯାହାକୁ ଶିବ ତାଣ୍ଡବ ସ୍ତୋତ୍ରମ କହି ଆସୁନି, ଭାଇ ସିଏ ଶିବ ତାଣ୍ଡବ ଗୀତ ଗାଇବ?
ନାଇଁ।
ବଟ୍ ଗାଇଲ ୟାର, ପ୍ରୋବ୍ଲେମ କିଛି ନାହିଁ। ଭୁଲ ମଣିଷ ଜୀବନରେ ସମସ୍ତଙ୍କର ଭୁଲ ହୁଏ, ତମର ବି ଭୁଲ ହେଇଛି, ବଟ୍ ତାକୁ ଆକ୍ସେପ୍ଟ କରିବା ବି ଦରକାର। ଆଉ ତମର ତା ଭିତରେ ଗୋଟିଏ ଲାଇନ୍ ଠିକ ଥିଲା, ଶିବ ତାଣ୍ଡବ ସ୍ତୋତ୍ର କାହାର ନୁହଁ, ସେଇଟା ସମସ୍ତଙ୍କର। କାରଣ ସେଇଟା ଆମେ ମାନେ ଲେଖିନୁ କି ଏଇ ଟାଇମରେ କୌଣସି ବ୍ୟକ୍ତି ଲେଖିନାହାନ୍ତି ଭାଇ, ସିଏ ସେ ଟାଇମରୁ ଲେଖା ହେଇକି ରଖା ହେଇଛି। ତ ସେଥିରେ ସମସ୍ତଙ୍କର ଅଧିକାର ଅଛି। ସେଇ ଗୋଟିଏ ଲାଇନ୍ ତମର ଠିକ ଅଛି, ବଟ୍ ତମର ୱେ ଅଫ୍ ଟକିଂ, କଥା କହିବାର ଶୈଳୀ, ତମେ ସେଇଟାକୁ କେମିତି ପ୍ରେଜେଣ୍ଟ କରୁଛ ଭାଇ, ତମର ସେଇଟା ହିଁ ଠିକ ନାହିଁ।
ରାବଣ ତମ ବାପା ଥିଲେ ନା ସ୍ୱାମୀ ଥିଲେ?
ମାନେ କୋଉ ଭଳିଆ ଭାବରେ ତମେ ଗୋଟେ ଝିଅକୁ ସମ୍ବୋଧନ କରୁଛ, ତମର କିଛି ଲଜିକ ବୋଲି କିଛି ଜିନିଷ ଅଛି? ମାନେ ମୁଣ୍ଡରେ କିଛି ବୁଦ୍ଧି ଅଛି?
ମ୍ୟାଡାମ 18 ବର୍ଷ ବୟସରେ ଘର ଛାଡିକି ପଳେଇ ଆସିଥିଲେ। ସେ ଲୋକଟା ହଜିଗଲା, କୁଆଡେ ଗଲା ତାର ଖବର ମିଳୁନି।
ଆରେ ଭାଇ, ସେ ଝିଅଟା କେତେଟା ମ୍ୟାରେଜ କରିଛି, ତାକୁ ହଜବ୍ୟାଣ୍ଡ କେମିତି ଛାଡ଼ିକି ଯାଇଛି, ସେ ତା ଲାଇଫରେ କଣ ହେଇଛି, ଭାଇ ତା ପର୍ସନାଲ ଲାଇଫ ଡିସ୍କସନ କରିବା ପାଇଁ ତମେ କିଏ? ତମକୁ ସେ ଅଧିକାର କିଏ ଦେଲା? ସିଏ ତ ଭାଇ କେବଳ ଏତିକି ଭାଇ କହିଛି କି ଭାଇ ମୋ ଲେଖାକୁ ଜଣେ ଚୋରି କରି ନେଇଯାଇଛି। ତମର ତ ଘର ବିଷୟରେ ସେ କିଛି କହିନାହାନ୍ତି କି ଭାଇ ତମ ଫ୍ୟାମିଲି ମେମ୍ବର ନାଁରେ ସେ କିଛି କହିନାହାନ୍ତି, ତମର ୱାଇଫ ହଉ, ତମ କାହାରି ବିଷୟରେ ତ ସେ କିଛି କହିନାହାନ୍ତି ନା। ତାଙ୍କ ଲେଖା ଯେହେତୁ ତମେ ନେଇକି ଗୀତ କରିଦେଇଛ, ତ ସେଥିପାଇଁ ସିଏ ସେଇଟାକୁ କେସ୍ ଦେଇଛନ୍ତି। ଆଉ ତମେ ତାଙ୍କ ନାଁରେ ଯୋଉ ଭାଷା ଫାଷା ସବୁ ୟୁଜ୍ କରୁଛ, ତ ସେଥିପାଇଁ କେସ୍ ଦେଇଛନ୍ତି। ତ ତମେ ତାଙ୍କର ବାପା ମାଙ୍କୁ ଟାଣିଲଣି, ତମେ ତାଙ୍କ ସ୍ୱାମୀଙ୍କ ନାଁ ଧଇଲଣି, ଭାଇ ଇଏ କଣ ୟାର?
ବାଲ୍ମୀକି ତମ ଇଏ ଥିଲେ 3 ନମ୍ବର ନା 4 ନମ୍ବର?
ତମେ ଗୋଟେ ଝିଅକୁ କଣ କହୁଛ ପୋଲିସ ଭ୍ୟାନରେ ବସିବା ପୂର୍ବରୁ?
ଆଇପିଏସ୍ ଙ୍କ ପାଖରେ ଶୋଉଛନ୍ତି।
ମାନେ ଗୋଟେ ଝିଅକୁ ଏଇ ଟାଇପର ଲାଙ୍ଗୁଏଜ ୟୁଜ କରାଯାଏ? ଆଉ ଯେତେବେଳେ ଭାଇଙ୍କୁ ପୋଲିସ ମାନେ ଟାଣି ଟାଣି ନଉଥିଲେ,
ଛୋଟ ମୋଟ ଜିନିଷ କରନି, ଆଇଲେ କରିବ।
କଣ କହୁଛ ତମେ ମିଡିଆ ଲୋକମାନଙ୍କୁ ନୁଙ୍ଗୁରା?
ମାନେ ଏଇ ଛୋଟ ଜିନିଷ ଗୁଡ଼ା କରନ୍ତି, ମୋ ସାମ୍ନାରେ ବାଇକ୍ ଦେବି, ଇଏ ଯାଉଛି ଆସୁଛି, ଇଏ ସବୁ ନୁଙ୍ଗୁରା କାମ, ଇଏ ସବୁ ନୁଙ୍ଗୁରା କାମ।
ମାନେ ଯୋଉମାନଙ୍କୁ ଡାକିକି ତମେ ଘରେ ବସିକି ବାଇଟ୍ ଦଉଛ, ତମେ ସେଇମାନଙ୍କୁ କହୁଛ ନୁଙ୍ଗୁରା?
ମୁଁ ସାମ୍ନାରେ ବାଇଟ୍ ଦେବି, ଇଏ ଯାଉଛି ଆସୁଛି, ଇଏ ସବୁ ନୁଙ୍ଗୁରା କାମ।
ଆଉ ମୁଁ ଅବିକାଠୁ କହିବି ଭାଇ, ଯୋଉ ମିଡିଆ ମାନେ ଯାଇକି ତାଙ୍କଠୁ ନେକ୍ସଟ ଟାଇମ୍ ବାଇଟ୍ ନବ, ସେଇମାନେ ସତରେ ନୁଙ୍ଗୁରା। ଆଉ ଯଦି ତମେ ନୁଙ୍ଗୁରା ନ ହେଇଥିବ, ତାହେଲେ ବାଇଟ୍ ନବନି। ମାନେ ଯାହା ପାଟିରେ ଶିବ ତାଣ୍ଡବ ସ୍ତୋତ୍ର ପଶୁନି, ସିଏ ଶିବ ତାଣ୍ଡବ ଗାଉଛି।
ସଂସ୍କୃତ ଶିବ ତାଣ୍ଡବ ସ୍ତୋତ୍ରକୁ
ଯିଏ ଝିଅଙ୍କୁ ଇଜ୍ଜତ ଦେଇ ଶିଖିନି, ଝିଅଙ୍କୁ କେମିତି ରେସପେକ୍ଟ କରାଯାଏ, ଝିଅଙ୍କ ବିଷୟରେ କେମିତି କଥା କୁହାଯାଏ ସେଇଟା ଶିଖିନି, ସିଏ ସନାତନ ଧର୍ମକୁ ରକ୍ଷା କରିବ?
ଆଇପିଏସ୍ ଙ୍କ ପାଖରେ ଶୋଉଛନ୍ତି।
ସବୁବେଳେ ଗୋଟେ କଥା ମନେ ରଖ, ଯିଏ ଯେତେ ଜୋର ଉପରକୁ ଉଠିବ, ସେ ସେତେ ଜୋରରେ ତଳେ ପଡ଼ିବ। ତମର ଯୋଉ ଗର୍ବ, ତମର ଯୋଉ ଅହଙ୍କାର, ତମର ଯୋଉ କଥା ହେବାର ଷ୍ଟାଇଲ, ଗାଳି ଦବା, ଇଏ କରିବା, କାହାରିକୁ ନ ମାନିବା, ପ୍ରଶାସନକୁ ନ ମାନିବା, ସମସ୍ତଙ୍କୁ ନିଚ ଆଖିରେ ଦେଖିବା, ଭାଇ ଏସବୁ ଜିନିଷ ବନ୍ଦ କର। ହାଇଲାଇଟ୍ ହବା ପାଇଁ, ନାଁ କରିବା ପାଇଁ ଅଲଗା ଜିନିଷ ବହୁତ ଜିନିଷ ଅଛି। ଭଲ କଥା କହିକି, ଭଲ କାମ କରିକି ଆମେ ହାଇଲାଇଟ୍ ହେଇପାରିବା। ତା ବୋଲି ନୁହେଁ ଯେ ଭାଇ ଗାଳି ଦେଇକି ସବୁବେଳେ କଣ୍ଟ୍ରୋଭର୍ସିରେ ରହିକି ଆମକୁ ପବ୍ଲିକ ଚିହ୍ନିବେ। ସେ ପବ୍ଲିକ ଚିହ୍ନିବାର ଲାଭ କ'ଣ ୟାର? ସମସ୍ତେ ପଛପଟେ ଛି ଛି ଥୁ ଥୁ କରୁଥିବେ ଆଉ ସାମ୍ନାରେ ଦେଖେଇକି ଭଲ ଭଲ କହୁଥିବେ। ତ ସେମିତିଆ ଭଲ ଭାବେ ରହିକି ଭାଇ ଲାଭ କ'ଣ? ତ ଅବିକା ବି ତମର ଟାଇମ୍ ଅଛି, ତମେ ତ ଭାଇ ଏବେ ଭିତରେ ଅଛ, ଯେବେ ବାହାରିବ ଭାଇ ପ୍ଲିଜ୍ ଭିଡ଼ିଓଟାକୁ ଦେଖିବ ଆଉ କିଛି ଭାବିବ କି ଭାଇ ତମ ପଛପଟେ କିଏ କ'ଣ ସବୁ ଭାବୁଛି। କମେଣ୍ଟ ବକ୍ସ ଖାଲି ଯାଇ ଚେକ୍ କରିବ, ଗୋଟେ ବି ତମକୁ କମେଣ୍ଟ ପଜିଟିଭ ପାଇବନି। ଏମାନଙ୍କ କିଛି ଫରକ ପଡ଼ିବନି। ବଟ୍ ହଁ, ମୋତେ ଲାଗୁଛି ଯେତେବେଳେ ସେ ଜେଲରୁ ବାହାରିକି ଆସିବେ, କିଛି ମାତ୍ରାରେ ଭାଇ ସୁଧୁରି ଯିବେ ନିହାତି ଭାବରେ। ଆଉ ମୁଁ ବି ଏଠି ରିକ୍ୱେଷ୍ଟ କରିବି ଭାଇ, ଏବେ ବି ଟାଇମ୍ ଅଛି, ଯେତିକି ନେଗେଟିଭ ହେଇଗଲ ଏଇଠୁ ତାକୁ ସବୁ ଏଣ୍ଡ କର। ଏବେ ପ୍ଲିଜ୍ ପଜିଟିଭ ଆଡ଼କୁ ଆସ, ସମସ୍ତଙ୍କ ପାଖରେ ଟିକେ ଭଲ ଭାବରେ ନିଜକୁ ପ୍ରେଜେଣ୍ଟ କର, ଭଲରେ କଥା ହୁଅ। ଆଉ ଯାହାର ସାଙ୍ଗରେ ତମର ଯାହା ବି ଦୁଶ୍ମନୀ ହେଇଛି, ଯାହା ବି ହେଇଛି ଭାଇ, ସମସ୍ତଙ୍କୁ ସରି କହିକି ନୂଆ ଲାଇଫ ଏଇଠୁ ଆଗକୁ ନିଅ। ନହେଲେ ଭାଇ ମୁଁ ଏଟା ଗ୍ୟାରେଣ୍ଟି ଦେଇ କହୁଛି ଭାଇ, ତମେ ଯୋଉ ପଡକାଷ୍ଟ ଚ୍ୟାନେଲ ଭାଇ ଖୋଲିକି ରଖିଛ ଭାଇ, ସେଥିରେ ବି କେହି ଆଉ ଆସିବେନି। କାହିଁକିନା ସମସ୍ତଙ୍କ ପାଇଁ ଭାଇ ଖରାପ ଇମ୍ପାକ୍ଟ ପଡ଼ିବ କି ଭାଇ ଆମେ କାହା ସାଙ୍ଗରେ ଯାଇକି ପଡକାଷ୍ଟ ସୁଟ୍ କରୁଛୁ। ତ ଏମିତି ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ଆଉ ହଁ ମୁଣ୍ଡା, ନେକ୍ସଟ ଭିଡିଓ ତୋ ଉପରେ ଆସିବ, ତ ସେଥିପାଇଁ ଜମା ବି ଛାନିଆ ହନି।
Shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.